अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଏ ଚାହୁଁଛନ୍ତି ଆମର ଏ ଟ୍ରିପ୍ ଆମ ହନିମୁନ୍ ଟ୍ରିପ୍।
What?
ଆପଣ ଜାଣନ୍ତି ସେ ରିସେପସନିଷ୍ଟ କ'ଣ କହିଲେ?
କ'ଣ କହିଲେ?
ମା, ଏସବୁ ହଉଛି ଆପଣଙ୍କର ଆଶୀର୍ବାଦ।
ନାଇଁ, ଏସବୁ ମୋ ବୋହୂମାନଙ୍କର ପରିଶ୍ରମର ଫଳ। ମୁଁ ଚାହୁଁଛି ତମେମାନେ ଆହୁରି ବେଶୀ ଆଗକୁ ବଢ଼, ବହୁତ ସକ୍ସେସଫୁଲ ହୁଅ।
ମାନିନୀ, ଆମେ ବାହାରିବା, I am getting late.
ଅଭି, ତମେ ଦି ଜଣ କୁଆଡ଼େ ଯାଉଛ?
ମାନିନୀ, ତୁମେ ଗୋଟେ କାମ କର, ତୁମେ ଯାଇକି ତୁମ ବ୍ୟାଗ୍ ନେଇ ଆସ। ମା, ମୋ ଅଫିସ୍ କାମରେ ବାହାରକୁ ଯାଉଛି, ଭାବିଲି ମାନିନୀକୁ ବି ସାଙ୍ଗରେ ନେଇଯିବି, ତାଙ୍କର ବି ଆଉଟିଂ ହେଇଯିବ।
Not a bad idea.
ଏଜେ ଆପଣ କୋଉ ଜାଗାକୁ ଯିବେ?
ଝୁମକା।
ବହୁତ ଭଲ କଥା, ଯାଅ ତମେ ଦି ଜଣ ଟିକେ ବୁଲାବୁଲି କରିକି ଆସ। କାମ ଆଉ ଏ ଘର ଝାମେଲାରେ ତମେ ଦି ଜଣ ବାହାଘର ପରେ ସାଙ୍ଗ ହେଇକି କୁଆଡ଼େ ଟିକେ ବୁଲିବାକୁ ଯାଇନ, ଆଉ ଏବେ ଯଦି ସୁଯୋଗ ମିଳିଛି ତାହେଲେ ଯାଅ ବୁଲାବୁଲି କରିକି ଆସ। ଭଗବାନ ମୋ ପିଲା ଦି ଜଣଙ୍କୁ ଭଲରେ ରଖିଥାଅ ପ୍ରଭୁ।
ମା, ଆମେ ତ ଭଲରେ ରହିବୁ, କିନ୍ତୁ ଆପଣ ଠିକ୍ ଟାଇମ୍ରେ ମେଡ଼ିସିନ ଖାଇବାକୁ ଜମାରୁ ଭୁଲିବେନି। ନହେଲେ ମୁଁ ଯଦି ଜାଣିବି ଆପଣ ଠିକ୍ ଟାଇମ୍ରେ ମେଡ଼ିସିନ ଖାଇନାହାନ୍ତି, ତାହେଲେ ମୁଁ ରାଗିଯିବି। ସବୁ ଠିକ୍ ଯେ ମା, କିନ୍ତୁ ମୁଁ ଆମ କ୍ଲାଉଡ୍ କିଚେନ୍ ବିଷୟରେ ଭାବୁଛି।
ମାନିନୀ ମା, କ୍ଲାଉଡ୍ କିଚେନ୍ କଥା ଭାବିବା ପାଇଁ ଆମେ ଅଛୁ, ତମେ ଆରାମରେ ବୁଲିବାକୁ ଯାଅ।
ତମେମାନେ ମ୍ୟାନେଜ୍ କରିନବ ତ? ଆଜି ପୁଣି ଜୟରାମ ସାର୍ଙ୍କର ଡେଲିଭରି ବି ଦେବାର ଅଛି।
ମାନିନୀ, ତମେ ଯଦି ବୁଲିବା ପାଇଁ ଯାଇକି ସେଠି ଏଇସବୁ କଥା ଭାବିବ ତାହେଲେ ହେଇଗଲା ଆଉ ଆମମାନଙ୍କୁ ବୁଲିବା।
ମାନିନୀ ମା, ଆପଣ ଜମା ବି ଚିନ୍ତା କରନ୍ତୁନି, ଆମେ ସବୁ କିଛି ମ୍ୟାନେଜ କରିଦେବୁ। ଆପଣ ଚାଲିଲେ ଚାଲନ୍ତୁ ଚାଲନ୍ତୁ।
ଏଜି, ଏ ହୋଟେଲ ତ ବାହାରୁ ବହୁତ ସୁନ୍ଦର ହେଇଛି।
କମଲ ସାର୍ ଏଇ ହୋଟେଲରେ ଆମ ଦି ଜଣ ପାଇଁ ରୁମ୍ ବୁକ୍ କରିଛନ୍ତି। ଆଉ ଜାଣିଛ, ଆଜି ଯୋଉ ରିସୋର୍ଟରେ ଆମର ମିଟିଂ ହବାର ଅଛି ନା, ଶୁଣିଛି ସେଇ ଜାଗାର ବି ଭ୍ୟୁଟା ବହୁତ ବଢ଼ିଆ। ସିରିୟସଲି, ଏତେ ବାଟ ଡ୍ରାଇଭ୍ କରିକି ବହୁତ ଟାୟାର୍ଡ ହେଇଯାଇଛି। କ'ଣ କରିବା, ମିଟିଂ ତ ଆଟେଣ୍ଡ କରିବା ପାଇଁ ପଡ଼ିବ। ଚାଲ, ତମକୁ ରୁମ୍ରେ ଛାଡ଼ିଦେଇ ମୁଁ ମିଟିଂକୁ ଯିବି।
Welcome sir, welcome madam. ଆପଣଙ୍କ ଲଗେଜ୍
ଡିକିରେ ଅଛି।
Good afternoon, sir. Good afternoon, ma'am.
Good afternoon, good afternoon. ଆଚ୍ଛା, ଟିକେ ଚେକ୍ କରିବେ କି ଆମ ଦୁଇ ଜଣଙ୍କ ନାଁରେ ରୁମ୍ ବୁକ୍ ଥିବ?
Sir, name please.
Abhimanyu Jaishankar and Manini Jaishankar.
Yes, sir. ଆପଣ ଚାଲନ୍ତୁ ସାର୍, ରୁମ୍ ରେଡି ଅଛି। ଆମ ଲୋକ ସାଙ୍ଗରେ ଯିବେ, ରୁମ୍ ଖୋଲିଦେବେ।
Okay.
Nice couple.
Thank you. ଚାଲ।
This is tea.
Thank you.
ଏ ଯେ ଆପଣ ପୁରା ଥକି ପଡ଼ିଛନ୍ତି, ଆପଣ ଗୋଟେ କାମ କରନ୍ତୁ, 5-10 ମିନିଟ୍ ରେଷ୍ଟ ନେଇଯାଆନ୍ତୁ, ତାପରେ ଯିବେ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଆଗ ରୁମ୍ ଟିକେ ଦେଖିଦିଅନ୍ତୁ। ଏ ରୁମ୍ ତ ଅଲରେଡ଼ି ଡେକୋରେଟେଡ୍ ଅଛି।
କ'ଣ ଆମ ପାଇଁ?
I don't know.
ଏ ଯେ ଆସନ୍ତୁ, ଦେଖନ୍ତୁ, ଏ ଯେ ସେ ଗାର୍ଡେନଟା କେତେ ସୁନ୍ଦର ହେଇଛି। ଏ ଜାଗାଟା ବହୁତ ସୁନ୍ଦର,
ତମକୁ ପସନ୍ଦ ଆସିଲା ତ?
ବହୁତ। ଏ କେକ୍ କାହାର? ଏ ଯେ ମତେ କ'ଣ ଲାଗୁଛି ଜାଣିଛନ୍ତି, ଆମକୁ ବୋଧେ ଅଲଗା କାହା ରୁମ୍ ଦେଇ ଦେଇଛନ୍ତି।
ମେ ବି।
ଆମେ ପଚାରିଦବା, ନହେଲେ ସେ ପଛରେ ପୁଣି ଆସିକି କହିବେ ଏଠି କ'ଣ କରୁଛ, ବାହାର। ମୁଁ ଏତେ ଇନସଲ୍ଟ ସହିପାରିବିନି ବାବା। ଏ ଯେ ରିସେପସନ ନମ୍ବର କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ ରୁମ୍ ନମ୍ବର 106ରୁ କହୁଥିଲି। ଆପଣ ବୋଧେ ଆମକୁ ଅଲଗା କାହା ରୁମ୍ ଦେଇ ଦେଇଛନ୍ତି।
କ'ଣ ହେଇଛି ମ୍ୟାଡ଼ାମ୍?
ଆକ୍ଚୁଆଲି ଏଠି ତ ଡେକୋରେସନ୍ ହେଇଛି ଆଉ କେକ୍ ବି ରଖାଯାଇଛି। ଆମେମାନେ ତ ନ୍ୟୁଲି ମ୍ୟାରିଡ୍ କପଲ୍ ନୁହଁ। ମୋ ହଜବେଣ୍ଡ ତ ଏଠିକି ବିଜନେସ୍ ମିଟିଂ ପାଇଁ ଆସିଛନ୍ତି। ସୋ ଏସବୁ ଡେକୋରେସନ୍ କାହା ପାଇଁ?
ସରି ମ୍ୟାଡ଼ାମ୍, ଆକ୍ଚୁଆଲି ଜଣେ ନ୍ୟୁଲି ମ୍ୟାରିଡ୍ କପଲ୍ ସେ ରୁମ୍ ବୁକ୍ କରିଥିଲେ, ତାପରେ ସେମାନେ କ୍ୟାନସେଲ୍ କରିଦେଲେ। ଆମ ହାଉସ୍ କିପିଂ ବୋଧେ ସେ ରୁମ୍ ସଫା କରିବା ପାଇଁ ଭୁଲି ଯାଇଛନ୍ତି। ମ୍ୟାଡ଼ାମ୍, ଯାହା କିଛି ବି ଅଛି ଆପଣମାନେ ଏନ୍ଜୟ କରନ୍ତୁ। ଭାବି ନିଅନ୍ତୁ ଆମ ହୋଟେଲ ତରଫରୁ ଏଇଟା ଗୋଟେ ଆପଣମାନଙ୍କୁ welcome treat.
ଆମେ?
Yes madam.
ଠିକ୍ ଅଛି, thank you.
କ'ଣ କହିଲେ?
ଏ ଯେ ଆଜି ନା ଆମକୁ ସବୁ ଶୁଭ ସିଗ୍ନାଲ ମିଳୁଛି।
ଶୁଭ ମାନେ?
ଆମ ବାହାଘର ପରେ ଆମେ ତ ହନିମୁନ୍ ଯାଇନଥିଲେ ନା, ସେଥିପାଇଁ ଏଇଟା ବୋଧେ ଭଗବାନଙ୍କର ପ୍ଲାନ୍। ସିଏ ଚାହୁଁଛନ୍ତି ଆମର ଏ ଟ୍ରିପ୍ ଆମ ହନିମୁନ୍ ଟ୍ରିପ୍।
What?
ଆପଣ ଜାଣନ୍ତି ସେ ରିସେପସନିଷ୍ଟ କ'ଣ କହିଲେ?
କ'ଣ କହିଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।